ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 27 ସେପ୍ଟେମ୍ବର 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ପ୍ରଥମେ ଜାଣିବେ, ମିଠା ଦୋକାନୀକୁ ନେଇ ଆସିଲା ନୂଆ ନିୟମ। ତାହା ସହିତ 2 ନମ୍ବର ଅପଡ଼େଟ୍ରେ ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ଟଙ୍କା ନେଣ ଦେଣ କରୁଛନ୍ତି, ଚେକ୍ ପାଇଁ ନିୟମ ପରିବର୍ତ୍ତନ କରାଗଲା। ଚେକ୍ରେ ଆପଣ ଟଙ୍କା ପଠାଇ ପାରିବେ ନାହିଁ ଆଉ। ତାହା ସହିତ 3 ନମ୍ବର ଅପଡ଼େଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହେଲେ। ତାହା ସହିତ 4 ନମ୍ବର ଅପଡ଼େଟ୍ରେ ଆଇପିଏଲ୍କୁ ନେଇ ଆସିଲା ବଡ଼ ଖବର। ଆଜିର ରୋମାଞ୍ଚକର ମ୍ୟାଚ୍ ଦେଖିନିଅନ୍ତୁ। ତାହା ସହିତ 5 ନମ୍ବର ଅପଡ଼େଟ୍ରେ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ବର୍ତ୍ତମାନ ସୁଦ୍ଧା ଆସିଲା ବଡ଼ ଖବର। ସାରା ଅଲି ଖାନ ଖୋଲିଲେ ଖୋଲତାଡ଼। ତାହା ସହିତ ଲାଷ୍ଟ ଅପଡ଼େଟ୍ରେ ଦେଖିପାରିବେ, ଯଦି ଆପଣ କମ୍ପାନୀରେ କାମ କରୁଛନ୍ତି, ନିୟମ ପରିବର୍ତ୍ତନ କଲେ ମୋଦି ସରକାର। ଏଣିକି ସନ୍ଧ୍ୟା 7ଟା ପରେ ମହିଳାମାନେ କମ୍ପାନୀରେ କାମ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଭିଡ଼ିଓକୁ 15ରୁ 17 ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନର ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ପରବର୍ତ୍ତୀ ଖବର, ସିଭିଲ ସର୍ଭିସ ପରୀକ୍ଷାର୍ଥୀଙ୍କ ପାଇଁ ଚାଲିବ ଓଡ଼ିଶାରେ ନଅଟି ସ୍ୱତନ୍ତ୍ର ଟ୍ରେନ୍। ସୂଚନା ଅନୁସାରେ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ 3 ଅକ୍ଟୋବରରେ ବିଭିନ୍ନ ସହରରେ ଚାଲିବ ଟ୍ରେନ୍। ଅକ୍ଟୋବର 3 ଅପରାହ୍ନରେ 4ଟାରେ ବ୍ରହ୍ମପୁରରୁ କେନ୍ଦୁଝର ବର୍ତ୍ତମାନ ସୁଦ୍ଧା ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ସେହିଦିନ ଖରିଆର ରୋଡ଼, ଇଚ୍ଛାପୁର ମଧ୍ୟ ଦେଇ ଟ୍ରେନ୍ ଛାଡ଼ିବ। କୋରାପୁଟରୁ ଭୋର 5ଟା ଏବଂ ଅନ୍ୟ ଏକ ଟ୍ରେନ୍ ଦିନ 1ଟାରୁ ଛାଡ଼ିବ। ସେହିପରି ଦିନ ସନ୍ଧ୍ୟା ସୁଦ୍ଧା ପରୀକ୍ଷାର୍ଥୀ ସ୍ୱତନ୍ତ୍ର ଟ୍ରେନରେ ପରୀକ୍ଷାର୍ଥୀମାନେ ପହଞ୍ଚି ପାରିବେ। ଓଡ଼ିଶା ସରକାର ନଅଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ମିଠା ଦୋକାନୀଙ୍କ ପାଇଁ ଜାରି ହେଲା ନୂଆ ନିୟମ, 1 ତାରିଖରୁ ସାରା ଦେଶରେ ଲାଗୁ ହେବ। ସୂଚନା ଅନୁସାରେ ମିଠା ଦୋକାନରେ ମିଳୁଥିବା ଖାଦ୍ୟପେୟ ସାମଗ୍ରୀର କ୍ୱାଲିଟି ସୁଧାର ଆଣିବା ପାଇଁ ସରକାର ଆଣିଛନ୍ତି ନୂଆ ନିୟମ। 2020 ଅକ୍ଟୋବର 1 ତାରିଖ ପରେ ସ୍ଥାନୀୟ ମିଠା ଦୋକାନୀଗୁଡ଼ିକୁ ଡବାରେ ରଖାଯାଇଥିବା ମିଠା ପାଇଁ ନିର୍ମାଣ ତାରିଖ ତଥା ଉପଯୋଗର ଉପଯୁକ୍ତ ଅବଧି ଭଳି ବିବରଣୀ ଦେବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଏହି ବିବରଣୀ ପୂର୍ବରୁ ପ୍ୟାକ୍ ହୋଇଥିବା ମିଠା ବକ୍ସରେ ଉଲ୍ଲେଖ କରିବାକୁ ଅନିବାର୍ଯ୍ୟ କରାଯାଇଛି। ବଜାରରେ ବିକ୍ରି ହେଉଥିବା ଖୋଲା ମିଠାର ବ୍ୟବହାର ସମୟସୀମା ବ୍ୟବସାୟୀଙ୍କୁ କହିବାକୁ ହେବ। କେତେ ଦିନ ପର୍ଯ୍ୟନ୍ତ ବ୍ୟବହାର କରିହେବ, ତାର ମଧ୍ୟ ସୀମା ଗ୍ରାହକମାନଙ୍କୁ ଦେବାକୁ ପଡ଼ିବ। ଯେଉଁମାନେ ଏହି ନିୟମ ଉଲ୍ଲଂଘନ କରିବେ, ସେହି ମିଠା ଦୋକାନୀକୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ପାକିସ୍ତାନକୁ ଭାରତର କଡ଼ା ଜବାବ, ଏବେ ଖାଲି କରିବାକୁ ପଡ଼ିବ ପିଓକେ। ସୂଚନା ଅନୁସାରେ ଜାତିସଂଘ ଜେନେରାଲ ଆସେମ୍ବଲି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭାରତ ପକ୍ଷରୁ ପୁଣି କଡ଼ା ଜବାବ ଦିଆଯାଇଛି। ଇମ୍ରାନ ଖାନ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ ଜାତିସଂଘରେ। ଜାତିସଂଘରେ ଇଣ୍ଡିଆ ମିଶନର ଭାରତର ପ୍ରଥମ ସଚିବ ମିଜତ ଭିନିତ ଏବେ ପାକ ଅଧିକୃତ କାଶ୍ମୀର ବା ପିଓକେ ଖାଲି କରିବାକୁ ପାକିସ୍ତାନକୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ସନ୍ଧ୍ୟା 7ଟା ପରେ ଅଫିସରେ ରହିପାରିବେନି ମହିଳା କର୍ମଚାରୀ। ସକାଳ 6ରୁ ସନ୍ଧ୍ୟା 7 ଭିତରେ ରହିବ କାମ କରିବାର ସମୟ, ବଦଳିଲା କମ୍ପାନୀର ରୁଲ୍ସ। ସୂଚନା ଅନୁସାରେ ଏଣିକି ସକାଳ 6ରୁ ସନ୍ଧ୍ୟା 7 ମଧ୍ୟରେ ମହିଳାଙ୍କ କାମ କରିବାର ସମୟ ରହିବ। ସନ୍ଧ୍ୟା 7ଟା ପରେ ମହିଳା କର୍ମଚାରୀକୁ ରଖିପାରିବେ ନାହିଁ କୌଣସି ବି କମ୍ପାନୀ ମାଲିକ। ଯଦି କୌଣସି ସଂସ୍ଥା କିମ୍ବା କମ୍ପାନୀ କୌଣସି ମହିଳା କର୍ମଚାରୀକୁ ରାତି 7ଟା ପରେ କାମ କରିବାକୁ କୁହନ୍ତି, ତେବେ ତାଙ୍କ ସୁରକ୍ଷା ଦାୟିତ୍ୱ ସମ୍ପୃକ୍ତ କର୍ମଚାରୀଙ୍କ ରହିବ ବୋଲି ନୂଆ ନିୟମ ଜାରି କରାଯାଇଛି। ସେହିଭଳି କୌଣସି ବି କର୍ମଚାରୀ ସପ୍ତାହରେ 6ରୁ ଅଧିକ ଦିନ କାମ କରିବେନି। ଯଦି କୌଣସି କର୍ମଚାରୀକୁ ଓଭର ଟାଇମ୍ କାମ କରିବାକୁ କୁହାଯାଏ, ତେବେ ସମ୍ପୃକ୍ତ କମ୍ପାନୀ ତାଙ୍କୁ ସେ ଦିନର 2 ଗୁଣା ଅଧିକ ମଜୁରୀ ଦେବ। ତେବେ ଆଗାମୀ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ବିଜେପିର ନୂତନ ଟିମ୍ ଘୋଷିତ। ନଡ୍ଡାଙ୍କ ଦଳରେ ଚାରି ଓଡ଼ିଆ। ଅପରାଜିତା ଷଡ଼ଙ୍ଗୀ ରାଷ୍ଟ୍ରୀୟ ପ୍ରବକ୍ତା, ବିଶ୍ୱେଶ୍ୱର ଟୁଡୁ ହେଲେ ରାଷ୍ଟ୍ରୀୟ ସମ୍ପାଦକ। ସୂଚନା ଅନୁସାରେ ଭାରତୀୟ ଜନତା ପାର୍ଟି ବିଜେପିର ପଦାଧିକାରୀଙ୍କ ନୂତନ ଟିମ୍ ଘୋଷଣା କରାଯାଇଛି। ବର୍ତ୍ତମାନ ପାର୍ଟି ସଭାପତି ଜଗତ ପ୍ରକାଶ ନଡ୍ଡା କିଛି ସମୟ ପୂର୍ବରୁ ଏହି ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ବର୍ତ୍ତମାନ ସୁଦ୍ଧା ଡକ୍ଟର ରମଣ ସିଂ, ମୁକୁଲ ରାୟ, ଅନ୍ନପୂର୍ଣ୍ଣା ଦେବୀ, ତାହା ସହିତ ଓଡ଼ିଶାର ବୈଜୟନ୍ତ ପଣ୍ଡାକୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ସୁଶାନ୍ତଙ୍କ ସହ ରିଲେସନସିପ୍ରେ ଥିଲେ ସାରା ଅଲି ଖାନ, କହିଲେ ସୁଶାନ୍ତ ସିଂ ରାଜପୁତ ନେଉଥିଲେ ଡ୍ରଗ୍ସ। ସୂଚନା ଅନୁସାରେ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଜଡ଼ିତ ଡ୍ରଗ୍ସ କାରବାରରେ ତଦନ୍ତ କରୁଛି ଏନ୍ସିବି। ଏହି କ୍ରମରେ ଏନ୍ସିବି କାଲି ଅଭିନେତ୍ରୀ ଦୀପିକା ପାଦୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କପୁରକୁ ଜେରା କରିଛି, ଯାହାଦ୍ୱାରା ଦୀପିକା ମାନିଛନ୍ତି ଡ୍ରଗ୍ସ ଚାଟ୍ ବିଷୟରେ। ତାହା ସହିତ ସାରା ଅଲି ଖାନ ବହୁତ ବଡ଼ ଖୁଲାସା କରିଛନ୍ତି। ସୁଶାନ୍ତଙ୍କ ସହ ରିଲେସନ୍ ଥିବା ବର୍ତ୍ତମାନ ସୁଦ୍ଧା ଖୋଲାଖୋଲି ଭାବେ ସ୍ୱୀକାର କରିଛନ୍ତି ସାରା ଅଲି ଖାନ। ଆଜିର ପରବର୍ତ୍ତୀ ଖବର, ବିଶ୍ୱର ଶ୍ରେଷ୍ଠ 20 ପ୍ରଶଂସିତ ପୁରୁଷ ତାଲିକାରେ ମୋଦିଙ୍କ ସମେତ ଚାରି ଭାରତୀୟ। ସୂଚନା ଅନୁସାରେ ବିଶ୍ୱ ଏବଂ ଭାରତର ଶ୍ରେଷ୍ଠ 20 ପ୍ରଶଂସିତ ପୁରୁଷ ମହିଳା ତାଲିକା ପ୍ରକାଶ ପାଇଛି। ପୁରୁଷ ତାଲିକାରେ ଭାରତର ଚାରିଜଣ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅମିତାଭ ବଚ୍ଚନ, ଶାହରୁଖ ଖାନ, ବିରାଟ କୋହଲି ଅଛନ୍ତି। ସେହିପରି ଏଥିପାଇଁ 42ଟି ଦେଶର 4500 ଲୋକଙ୍କର ମତାମତ ନିଆଯାଇଥିଲା। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଦେଶର ପ୍ରଥମ ରାପିଡ ଟ୍ରେନର ଫାଷ୍ଟ ଲୁକ୍। ଯାତ୍ରୀଙ୍କୁ ମିଳିବ ସବୁ ପ୍ରକାର ସୁବିଧା, ଆପଣ ମଧ୍ୟ କରିପାରିବେ ଯାତ୍ରା। ସୂଚନା ଅନୁସାରେ ଭାରତରେ ପ୍ରସ୍ତୁତ ହୋଇଥିବା ରାପିଡ ଟ୍ରେନର ଫାଷ୍ଟ ଲୁକ୍ ମଧ୍ୟ ଜାରି କରାଯାଇଛି। ଏହି ଟ୍ରେନର ଅନ୍ୟ ଟ୍ରେନ୍ ଅପେକ୍ଷା ଅନେକ ସୁବିଧା ରହିଛି। ଯାତ୍ରୀଙ୍କୁ ଏହି ଟ୍ରେନରେ ଯାତ୍ରା କରିବାରେ କୌଣସି ସମସ୍ୟା ହେବ ନାହିଁ। ଏହି ଟ୍ରେନର ସୁରକ୍ଷା ପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। ଏହାକୁ ଏହିଭଳି ଭାବେ ଡିଜାଇନ୍ କରାଯାଇଛି ଯେ ଯାତ୍ରୀ ଛିଡ଼ା ହୋଇ ମଧ୍ୟ ଆରାମରେ ଯାତ୍ରା କରିପାରିବେ। ଦୁଇ ପାର୍ଶ୍ୱ ସିଟ୍ରେ ମଧ୍ୟ ପର୍ଯ୍ୟାପ୍ତ ଜାଗା ରଖାଯାଇଛି। ଏହି ଟ୍ରେନ୍ ଭାରତରେ ଆସନ୍ତା 2025 ମସିହାରୁ ଆରମ୍ଭ ହେବ। ଆଜିର ପରବର୍ତ୍ତୀ ଖବର, ଅପରାଧିକ ମାମଲାରେ ଜଡ଼ିତ ରାଜନେତାଙ୍କ ବଢ଼ିଲା ଅଡ଼ୁଆ, ନିଜ ଆଡ଼ୁ ମାମଲା କଲେ ହାଇକୋର୍ଟ। ସୂଚନା ଅନୁସାରେ ଭୁବନେଶ୍ୱର ବା ଓଡ଼ିଶାରେ ଅପରାଧିକ ମାମଲାରେ ଜଡ଼ିତ ରାଜନେତାଙ୍କ ବଢ଼ିଛି ଅଡ଼ୁଆ। ରାଜ୍ୟରେ ରାଜନେତାଙ୍କ ବିରୋଧରେ କେଉଁ କୋର୍ଟରେ କ'ଣ ମାମଲା ରହିଛି, ଏହାର ସବିଶେଷ ତଥ୍ୟ ମାଗିଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ସମସ୍ତ ପ୍ରତିପକ୍ଷକୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ପୂର୍ବତନ, ବର୍ତ୍ତମାନର ସମସ୍ତ ସାଂସଦ, ବିଧାୟକଙ୍କ ବିଷୟରେ ତଥ୍ୟ ଦେବାକୁ ଆଡଭୋକେଟ୍ ଜେନେରାଲକୁ ହାଇକୋର୍ଟ ବର୍ତ୍ତମାନ ସୁଦ୍ଧା ଆଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ରେଡ଼ିଓ ପାନ୍ଥଶାଳା। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଗତ ମାର୍ଚ୍ଚ ମାସଠାରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଉପରେ ଗୁରୁତର ପ୍ରଭାବ ପଡ଼ିଛି। ଏବେ ଏହାକୁ ନଜର ରଖି ପିଲାମାନଙ୍କୁ ରେଡ଼ିଓ ପାନ୍ଥଶାଳା କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷା ଦିଆଯିବାକୁ ଉଦ୍ୟମ ଆରମ୍ଭ ହୋଇଛି। ସେପ୍ଟେମ୍ବର 28 ତାରିଖରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ଉଦ୍ୟମ ଆରମ୍ଭ କରାଯିବ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଆକାଶବାଣୀର ସବୁ ଷ୍ଟେସନରେ ରେଡ଼ିଓ ପାନ୍ଥଶାଳା କାର୍ଯ୍ୟକ୍ରମ ପ୍ରସାରଣ ହେବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷଙ୍କ ତରଫରୁ ଏହି ସୂଚନା ଦିଆଯାଇଛି। ଏହି କାର୍ଯ୍ୟକାଳ ପ୍ରତି ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 10ଟାରୁ 10ଟା 15 ଯାଏଁ ସ୍କୁଲ ପିଲାଙ୍କୁ ରେଡ଼ିଓରେ ଶିକ୍ଷା ଦିଆଯିବ। ତେବେ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏହି ପାନ୍ଥଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯେଉଁମାନଙ୍କ ପାଖରେ ମୋବାଇଲ ସ୍ମାର୍ଟଫୋନ୍ ନାହିଁ, ସେମାନେ ରେଡ଼ିଓ ମାଧ୍ୟମରେ ମଧ୍ୟ ପାଠ ପଢ଼ିପାରିବେ। ସ୍କୁଲ କଲେଜ ନଭେମ୍ବରରେ ଖୋଲିବ ବୋଲି ଅପଡେଟ୍ ଆସିଛି। ପରବର୍ତ୍ତୀ ଖବର, ଯେକୌଣସି ସମୟରେ ଚୀନ ପାକିସ୍ତାନକୁ ମୁକାବିଲା କରିପାରିବୁ, ଭାରତୀୟ ବାୟୁସେନା ଦେଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ପୂର୍ବ ଲଦାଖରେ ଚୀନ ସହ ଦେଖାଯାଇଥିବା ଉତ୍ତେଜନା ନେଇ ଭାରତୀୟ ବାୟୁସେନା ନିଜ ତରଫରୁ ପ୍ରସ୍ତୁତ ରହିଛି। ବାୟୁସେନା କହିଛି, ଯଦି ଚୀନ ସହିତ ପାକିସ୍ତାନ କୌଣସି ପ୍ରକାର ଅପ୍ରୀତିକର ଘଟଣା ସାମିଲ ହେବାକୁ ଚାହିଁବ, ତାହେଲେ ଆମେ ଏହାର କଡ଼ା ଜବାବ ଦେବୁ। ଆଜିର ପରବର୍ତ୍ତୀ ଖବର, ମୁଣ୍ଡରେ ଇଟା ବୋଝ, କାନ୍ଧରେ ଝୁଲୁଛି ପିଲା। ଦେଖନ୍ତୁ ମା ତ୍ୟାଗର ଗୋଟିଏ ଝଲକ। ସୂଚନା ଅନୁସାରେ ସୋଶାଲ ମିଡ଼ିଆରେ ଭାଇରାଲ ହେଉଥିବା ଫଟୋ ଆଚ୍ଛା ଆଚ୍ଛା ଲୋକଙ୍କୁ ବି ଇମୋସନାଲ କରିଦେଇଛି। ବିଶ୍ୱାସ କରନ୍ତୁ, ଆପଣ ଏ ଫଟୋ ଦେଖିଲେ ନିଶ୍ଚୟ ଭାବରେ ବୁଝିପାରିବେ ଯେ ଦୁନିଆର ମାର କେତେ ବଡ଼ ତ୍ୟାଗ ରହିଛି ଆମ ଉପରେ। ଆମେ ଜାଣିଛନ୍ତି ମାର ସ୍ଥାନ ଅପୂରଣୀୟ। ତାଙ୍କର ସ୍ନେହ, ପ୍ରେମ, ମମତା ଆଗରେ ସବୁକିଛି ତୁଚ୍ଛ ପଡ଼ିଯାଏ। ମା ତାର ପିଲା ପାଇଁ କ'ଣ କ'ଣ ସବୁ ତ୍ୟାଗ କରିପାରେ, ତାର ଗୋଟିଏ ଝଲକ ଆପଣ ଏଇ ଫଟୋ ଦେଖିଲେ ଜାଣିପାରୁଥିବେ। ଏଇ ଫଟୋ ବର୍ତ୍ତମାନ ସୁଦ୍ଧା ଅଭିନେତ୍ରୀ ଶିବାନୀ ଆଜମି ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି ଆଉ କ୍ୟାପସନରେ ଲେଖିଛନ୍ତି, "ମା ତୁଝେ ସଲାମ।" ଏଇ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରିବା ସହିତ ସେୟାର ମଧ୍ୟ କରାଯାଉଛି। ସେଥିପାଇଁ ମା ପାଇଁ ଆପଣ ନିଜେ ଲେଖନ୍ତୁ, "ମା ତୁଝେ ସଲାମ।" ଆଜିର ପରବର୍ତ୍ତୀ ଖବର, 5G technology ପାଇଁ ଭାରତ ଜାପାନ ମିଳିମିଶି କାମ କରିବେ। ସୂଚନା ଅନୁସାରେ ଦିନକୁ ଦିନ ବିଶ୍ୱରେ ବଢ଼ିବ 5Gର ଦବଦବା। ଏଥିରେ 5G ଓ 5G+ technology ଲାଗି ଭାରତ ଜାପାନ ଏକା ସାଙ୍ଗରେ କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିଲାଗି କ୍ୱାଡ ସାମରିକ ବାର୍ତ୍ତା ସଦସ୍ୟ ଆମେରିକା, ଅଷ୍ଟ୍ରେଲିଆ, ଇସ୍ରାଏଲ ସହାୟତା ନିଆଯିବ। ଆଗାମୀ ପିଢ଼ିର ଟେଲିକମ୍ୟୁନିକେସନ ଟେକ୍ନୋଲୋଜି ଲାଗି ଜାପାନରେ ହେବାକୁ ଥିବା କ୍ୱାଡ ବୈଦେଶିକ ମନ୍ତ୍ରୀମାନଙ୍କ ସହ ବୈଠକ ନେଇ ଆଲୋଚନା କରିଥିବାର ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ରାମ ଜନ୍ମଭୂମି ପରେ ଏବେ ଶ୍ରୀକୃଷ୍ଣ ଜନ୍ମଭୂମି ମାମଲା ପହଞ୍ଚିଲା କୋର୍ଟରେ, ସାହି ମସଜିଦ ହଟେଇବାକୁ ଦାବି। ସୂଚନା ଅନୁସାରେ ଗତ ବର୍ଷ ଶ୍ରୀରାମ ଜନ୍ମଭୂମି ମାମଲାରେ ସୁପ୍ରିମକୋର୍ଟ ଶୁଣା ହେଉଥିବା ବେଳେ ଏବେ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ମାମଲାରେ ସ୍ଥାନୀୟ କୋର୍ଟରେ ପହଞ୍ଚି ଯାଇଛି। ଗତକାଲି ମଥୁରା କୋର୍ଟରେ 13 ଏକର ଭୂମିକୁ ନେଇ ସିଭିଲ ମାମଲା ଦାୟର କରାଯାଇଛି। ମୋଗଲ କାଳରେ ଏହାକୁ କବ୍ଜା କରାଯାଇ ସାହି ମସଜିଦ ତିଆରି କରାଯାଇଥିବା ବୋଲି ଅଭିଯୋଗ ଆସିଛି। ତେଣୁ କୃଷ୍ଣ ମନ୍ଦିର ପାଖରୁ ମସଜିଦକୁ ହଟାଇବାକୁ କୋର୍ଟରେ ଆବେଦନ କରାଯାଇଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ଆପଣ ଯଦି ଚେକରେ ଟଙ୍କା ନେଣଦେଣ କରୁଛନ୍ତି, ନିୟମ ପରିବର୍ତ୍ତନ କଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। କାରଣ ବ୍ୟାଙ୍କ ଠକେଇ ରୋକିବା ପାଇଁ Reserve Bank of India positive pay system ନାମରେ ଏକ ନୂଆ ବ୍ୟବସ୍ଥା ଲାଗୁ କରାଯାଇଛି। ଏହାଦ୍ୱାରା ଚେକ୍ ସାହାଯ୍ୟରେ ବର୍ତ୍ତମାନ 50,000ରୁ ଅଧିକ ଟଙ୍କା ନେଣଦେଣ କରିବାକୁ ହେଲେ ବର୍ତ୍ତମାନ ବ୍ୟାଙ୍କକୁ କିଛି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ ତଥ୍ୟ ଦେବାକୁ ପଡ଼ିବ, ନଚେତ୍ ଆପଣଙ୍କ ଚେକ୍ ସାହାଯ୍ୟରେ ଟଙ୍କା ପ୍ରଦାନ କରିପାରିବେ ନାହିଁ। ଆପଣଙ୍କୁ କ'ଣ ସବୁ ଦେବାକୁ ପଡ଼ିବ ଜାଣି ନିଅନ୍ତୁ। କୌଣସି ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଟଙ୍କା ପ୍ରଦାନ କରିବା ପାଇଁ ଚେକ୍ ଦେବା ପରେ ଏହି ଚେକରେ ସମସ୍ତ ବ୍ୟାଙ୍କ ତଥ୍ୟ ଦେବାକୁ ପଡ଼ିବ। ଚେକର ନମ୍ବର, ତାରିଖ, ହିତାଧିକାରୀଙ୍କ ନାମ, ଦେୟର ପରିମାଣ ବିଷୟରେ ସମସ୍ତ ତଥ୍ୟ ବ୍ୟାଙ୍କକୁ ପଠାଇବାକୁ ପଡ଼ିବ। ଏହାପରେ ଯେତେବେଳେ ସେହି ବ୍ୟକ୍ତି ଜଣକ ବ୍ୟାଙ୍କରୁ ଟଙ୍କା ପାଇବା ପାଇଁ ଚେକ୍ ପ୍ରଦାନ କରିବେ, ସେହି ସମୟରେ ବ୍ୟାଙ୍କ ଦୁଇଟି ଯାକ ତଥ୍ୟକୁ ମିଳାଇବ। ଦୁଇଟି ଯାକ ତଥ୍ୟ ସମାନ ଥିଲେ ଆପଣଙ୍କର ଟଙ୍କା ଚେକରେ ମଧ୍ୟ ଟ୍ରାନ୍ସଫର ହୋଇପାରିବ। ଏଥିପାଇଁ 50,000ରୁ ଯେଉଁମାନେ ଅଧିକ ଚେକ୍ ଡିପୋଜିଟ୍ କରିବେ, ଏହି ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଡିଲରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଚିନ୍ତାରେ ଓଡ଼ିଶା ଚାଷୀ। ସୂଚନା ଅନୁସାରେ ଡିଲରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଚାଷୀ ପଡ଼ିଛନ୍ତି ଚିନ୍ତାରେ। କରୋନା ମହାମାରୀ ସାରା ଚାଷୀ ଭାଗ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ ମଧ୍ୟ ଧାନ ଚାଷ ଏକ ପ୍ରକାର ଭଲ ହୋଇଛି। ଚାଷୀ ଯେତିକି ଖୁସି ଅଛନ୍ତି, ତାହାଠାରୁ ଅଧିକ ଚିନ୍ତିତ ମଧ୍ୟ ଅଛନ୍ତି। ୟୁରିଆ ସାର ଅଭାବରୁ ଫାଇଦା ଉଠାଉଛନ୍ତି ଡିଲର କମ୍ପାନୀମାନେ। ଏମିତି ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ବେରୁଆବାରି ପାହାଡ଼ଖୋଲା ସିଙ୍ଗାରପଲ୍ଲୀ ଗ୍ରାମରେ। କାରଣ ଏଠି ୟୁରିଆ ସାର ବର୍ତ୍ତମାନ ସୁଦ୍ଧା ଦିନକୁ ଦିନ ବୃଦ୍ଧି ପାଉଛି। ଆଜିର ପରବର୍ତ୍ତୀ ଖବର, କୋଲକାତା ପାଇଁ 143 ରନର ବିଜୟ ଲକ୍ଷ୍ୟ ରଖିଲା ହାଇଦ୍ରାବାଦ। ସୂଚନା ଅନୁସାରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 13ତମ ସଂସ୍କରଣର ଅଷ୍ଟମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଛି। ମ୍ୟାଚ୍ରେ ହାଇଦ୍ରାବାଦର ଅଧିନାୟକ ଡେଭିଡ ୱାର୍ନର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହାଇଦ୍ରାବାଦ ପକ୍ଷରୁ ପ୍ରଥମେ ବ୍ୟାଟିଂ କରି 143 ରନର ଟାର୍ଗେଟ ଦେଇଛି କୋଲକାତା ନାଇଟ୍ ରାଇଡର୍ସକୁ। 143 ରନ ଟାର୍ଗେଟର ପିଛା କରି କୋଲକାତା ନାଇଟ୍ ରାଇଡର୍ସ 18 ଓଭରରେ 145 ରନ ଅକ୍ତିଆର କରିନେଇଥିଲା। ଫଳରେ କାଲିର ମ୍ୟାଚରେ ସନରାଇଜର୍ସ ହାଇଦ୍ରାବାଦକୁ କୋଲକାତା ନାଇଟ୍ ରାଇଡର୍ସ 7 ୱିକେଟରେ ହରାଇଛି। ଆଜିର ମ୍ୟାଚରେ ରାଜସ୍ଥାନ ରୟାଲ୍ସକୁ ଭେଟିବ କିଙ୍ଗ ଇଲେଭେନ୍ ପଞ୍ଜାବ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ରୋମାଞ୍ଚକର ମ୍ୟାଚରେ ରାଜସ୍ଥାନ ରୟାଲ୍ସ ୱିନ୍ କରିବ କି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ୱିନ୍ କରିବ? ଆଜିର ପରବର୍ତ୍ତୀ ଖବର, ଭାରତୀୟଙ୍କୁ ଟୀକା ଦେବା ପାଇଁ ଦରକାର 80,000 କୋଟି ଟଙ୍କା। ସରକାରଙ୍କ ପାଖରେ ଏତେ ଅର୍ଥ ଟଙ୍କା ଅଛି କି, ଆସିଲା ବଡ଼ ପ୍ରଶ୍ନ। ସୂଚନା ଅନୁସାରେ, ପୁନେ ସ୍ଥିତ ଭ୍ୟାକ୍ସିନ୍ ନିର୍ମାତାକାରୀ ଦୁନିଆର ସବୁଠୁ ବଡ଼ କମ୍ପାନୀ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦାର ପୁନାୱାଲା କହିଛନ୍ତି, ସମସ୍ତ ଭାରତୀୟଙ୍କୁ କରୋନା ଟୀକା ଦେବା ପାଇଁ 80,000 କୋଟି ଟଙ୍କା ଆବଶ୍ୟକ ପଡ଼ିବ। ସେ ଶନିବାର ଟ୍ୱିଟ୍ କରି ଲେଖିଛନ୍ତି, ଭ୍ୟାକ୍ସିନ୍ କିଣିବା ଭାରତୀୟକୁ ଦେବା ଲାଗି ଗୋଟିଏ ବର୍ଷରେ 80,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏତିକି ଟଙ୍କା ଭାରତୀୟ ସରକାର ପାଖରେ ଅଛି କି ନାହିଁ, ବର୍ତ୍ତମାନ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯଦି ଭାରତ ସରକାର ଦେଶରେ ପ୍ରଥମ ବର୍ଷରେ ଲୋକମାନଙ୍କୁ କରୋନା ଟୀକା ଦେବାକୁ ଚାହୁଁଛନ୍ତି, ପ୍ରଥମେ 80,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଟୀକା 2024 ସୁଦ୍ଧା ସମସ୍ତ 130 କରୋଡ଼ ଭାରତୀୟବାସୀଙ୍କୁ ଦିଆଯାଇପାରିବ। ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ।